ନାନୀ, ଆଉ ବସିଲେ ଆଉ କଣ ନେବେ କି?
ନାଇଁ ଲୋ, ଏଇ ତରକାରୀ ବସିଗଲାଣି।
ଆଉ ଦେଖନ୍ତୁ କେତେ ଜୋରରେ ପବନ ଆସିଲାନି। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ସକାଳୁ ଉଠିକି ଦାନ୍ତ ଘଷି ସାରିଛି, ସବୁ କିଛି ମୋର ସରିଛି। ଆଉ ବାବୁ ମୋ ଠାରୁ ଆଗ ଉଠିଥିଲା ଆଉ ସିଏ ଉଠିକି ଏବେ ଶୋଇପଡ଼ିଛି। ଆଉ ମୁଁ ଉଠିକି ଦାନ୍ତ ଫାନ୍ତ ଘଷା ଘଷି ମୋର ସବୁ ସରିଯାଇଛି। ଆଉ ବାବୁ ହାରିଗଲା। ସେ ବାବୁ ଆଜି ଆମର ଠେକୁଆ ହେଇଗଲା। ସିଏ ଭାବୁଥିଲା ମାନେ ମୁଁ ଉଠି ପାରିବିନି ଶୀଘ୍ର, ଆଉ ତାପରେ ସିଏ ଶୋଇପଡ଼ିଛି ଆଉ ତାପରେ ଉଠିଯିବ ଭାବୁଛି, ଆଉ ଦେଖିଲା ବେଳେ ମୁଁ ଉଠି ପଡ଼ିଛି ଆଗତୁରା। ସେ ଶୋଇପଡ଼ିଲା ଠେକୁଆ ଭଳିଆ, କଇଁଛ ତାର ଆଗେ ପହଞ୍ଚିଗଲା। ଆଉ ସେମିତି ବାବୁ ବି। ମା, ମୁଣ୍ଡ କୁଣ୍ଡଉଛ? ମୋର ଟିକେ ମୁଣ୍ଡ କୁଣ୍ଡେଇ ଦିଅ। ଏମିତି ନେଇକି ଏମିତି ବାନ୍ଧିଦବ, ଏମିତି ନେଇକି ଏମିତି ବାନ୍ଧିଦବ, ସେ ବନ୍ଧାବନ୍ଧି କରିଦିଅ ଟିକେ।
କୋଉଟାରେ ବନ୍ଧାବନ୍ଧି କରିବି?
ଇଏ ରବରରେ।
ତା ବୁଢୀ ମା ତାକୁ ଆଣିକି ଦେଇଛି।
ହଁ, ରବର ଆଣିକି ଦେଇଛନ୍ତି ଜେଜେମା। ହୁଁ। ଆଉ ମା, ଆଉ କୁଆଡ଼େ ଯିବ? କୁଆଡ଼େ ଯିବ?
ଦେଖିବା, ସରିନାହିଁ କାମ, ମେଡିକାଲ ଟିକେ ଯିବି।
ଓହୋ, ମେଡିକାଲ।
ବାପାଙ୍କୁ ନେଇକି ଯିବ।
ଓହୋ।
ମୁଁ ତ ଯାଇପାରିବି।
ହେଲେ ବି ସାଙ୍ଗ ହେଇକି ଯିବା ନା।
ସାଙ୍ଗ ହେଇକି ଯିବ ବାପା। ମେଡ଼ିସିନ ତମେ ଯେତେଟା ଖାଉନ ବାପା, ମାଆଙ୍କୁ ଅଧା ଦେଇଦିଅ ସାଙ୍ଗ ହେଇକି।
ସାଙ୍ଗ ହେଇକି ଖାଇବୁ ନାଇଁ?
ହଁ।
ସେମିତି ଯଦି ହୁଅନ୍ତା ତ ଭଲ, ରୋଗଟା ବି ବାଣ୍ଟିକି ନେଇଯାଆନ୍ତୁ। ମୋ ରୋଗଟା ସେ ଟିକେ ବାଣ୍ଟିକି ନେଇଯାଆନ୍ତା, ତାକୁ ଯେତେବେଳେ ରୋଗ ହବ ମୁଁ ଟିକେ ନେଇ ଆସନ୍ତି। ବାଣ୍ଟିକି ନେଇଯାଆନ୍ତୁ, ଏତେ କଷ୍ଟ ହୁଅନ୍ତା।
ହଁ। ମା, ସେ ରୋଷେଇ ସରିଲା? ସରିନି? ଆହୁରି ଫୁଲ ରୋଷେଇ କରିବ? ଓହୋ, କ'ଣ ସରିଲା? କ'ଣ ଡାଲି ସରିଲା? ଡାଲି ପରେ କୁନ୍ଦୁରି ଆଳୁ ଭଜା, ଭେଣ୍ଡି ଭଜା ଆଉ ପୋଟଳ, ଆଉ ଗୋଟେ ଅଛି କଲରା, ଆଉ ତା ସହିତ ଆଳୁ ନା ମାଉସୀ? ଏବେ ମାଉସୀଙ୍କର ମୋର ରୁଟି ତିଆରି କରୁଛୁ ଏଇ ନା ମାଉସୀ? ଆଉ ମାଉସୀ ଚୁଲିରେ ବସେଇଛନ୍ତି ରୁଟି, ଆଉ ମୁଁ ରୁଟି ବେଲୁଛି ନା ମାଉସୀ? ଆଉ ଭଜା ସବୁ ସରିଗଲା, ଆଉ ଏବେ ରୁଟି ଚାଲିଛି। ରୁଟି ସରିଲା ପରେ ଖିଆ ହବ ନା ମାଉସୀ? ଦାନ୍ତ ଘଷି ସାରିଛ? ଘଷିନ? ଘଷିବନି? ଓହୋ, ମାଉସୀ ଆଜି ଦାନ୍ତ ଘଷିବେନି। ଆଉ ଅଳ୍ପ ଅଛି ରୁଟି, ତାପରେ ସରିଯିବ। ତାପରେ ଖିଆପିଆ ହବ, ତାପରେ ଆମ ମାଉସୀ ଦାନ୍ତ ଘଷିବେ। ଆଉ ଏବେ ମନା କରୁଛନ୍ତି, ଏବେ ଘଷିବେନି, ଆଉ ସବୁ ତିଆରି ହେଇସାରିଲା ପରେ ଘଷିବେ ନା ମାଉସୀ? ଆସ, ଭାତ ଖାଇବୁ, ଆସେ। ରୁଟି ସବୁ ହେଇଛି, ମାଉସୀ ଭଜା କରିଛନ୍ତି। ଏଇ ରୁଟି ଆଉ ଏପଟେ ଭଜା, ଏପଟେ ଭଜା ଦେଖ ତ, ସେଇଠି ନାଇଁ, ଏଇଠାରେ। ହଁ, ସେଟା ହେଉଛି କଲରା ଭଜା, ଆଉ ଏଇଟା ହେଉଛି ଆଳୁ, ପୋଟଳ, କୁନ୍ଦୁରି ସବୁ ଭଜା ହେଇଛି, ଭେଣ୍ଡି, ଝୁଡ଼ଙ୍ଗ ସବୁ ନା ମିଶିଛି। ଏବେ ଆମେ ଭାତ ଖାଇବୁ, ଆଉ ମାଉସୀ ପଛରେ ଖାଇବେ କହିଲେ। ଆଉ ବାବୁ, ଭାତ ଖାଇବା ନା ଖାଇବାନି? ହଉ, ଠିକ ଅଛି। ଆଜି ଆମର ଗରମ ଭାତ ଆଉ ଭଜା ତଣ୍ଟରେ ଲାଗିଯିବ।
କି ରସି? କି ରସି?
ଏଇଟା ରାକ୍ଷୀ ନୁହେଁ?
ରସି କହିଲି, ରାକ୍ଷୀ ନୁହଁ, ରସି।
ରାକ୍ଷୀ ଦୌଡ଼ା।
ରାକ୍ଷୀ ଦୌଡ଼ା। ଏଇଟାର ମୁଣ୍ଡ ଚୁଟିଟା ବାନ୍ଧୁଥିଲୁ ନାଇଁ?
ରବର ଜେଜେମା ଆଣିକି ଏଇ ରବର ଦେଇଛନ୍ତି ମତେ।
ପୁରା ରାନୀ, ସେପଟେ ଇଏ ସୁଜୁନା ଗଛ ପୁରା ମାଙ୍କଡ଼ ସବୁ ଖାଇଦେଲା।
ଖାଇଦେଇଛି?
ଗୋଡ଼େଇଲୁ ନାହିଁ, କିଛି ନାହିଁ। ମାଉସୀ ମଶାରୀ ଟଙ୍ଗେଇ ଦେଇଛି।
ମାଉସୀ?
ହଁ।
କଣ ହେଲା? ଆସିନି ବାବୁ, ଦେଖିବାକୁ ଯିବା। କଣ କଣ ହେଲାଣି? ଏ ହେ, ଗଲାରେ ଗଛ ଭାଙ୍ଗି ଯାଇଛି। ଭାଙ୍ଗି ଯାଇନି, ଭାଙ୍ଗି ଦେଇଛନ୍ତି।
ମଶାରୀ ମାଉସୀ ଟଙ୍ଗେଇ ଦେଇଛନ୍ତି। ହେ ଯା, ସରେଇ ଦେଲେ, ମନ ଦୁଃଖ ହେଲା।
ହୁଁ, ସେତେବେଳେ ଆସିଲୁନି, ଏବେ ଆସିକି ମନ ଦୁଃଖ ହେଲା। ମାଙ୍କଡ଼ ଗୋଡ଼ିଆ ପାଇଁ ଆସିବା।
ବର୍ଷା ହଉଥିଲା।
କୁଆଡ଼େ ବର୍ଷା ହଉଥିଲା? ଛତା ନେଇକି ହେଲେ ଆସିଲୁନି।
ଛତା ବା ନାହିଁ।
ଅଛି ବା।
ପାଇଲିନି।
ହୁଁ।
ଆଉ ଏବେ କାକାଙ୍କର ଅଧା ଅଧି ସରିଗଲାଣି। ଦେଖନ୍ତୁ, ରୁମ ବାହାର କରୁଛନ୍ତି, କୁକୁଡ଼ା ରୁମ ଆଉ ଆମ ଗଞ୍ଜା। ଆଉ ଆଜି ଚିକେନ୍ ହେବ ରାତିରେ। ଦେଖନ୍ତୁ, ତାର ରୁମ ଗୁଡ଼ା ବାହାର କରିଦେଉଛନ୍ତି କାକା। ଏବେ ଅଧା ଅଧି ବାହାର କରିଦେଲେଣି ଆଉ ସଫା କରିକି ତାକୁ ନିଆଁରେ ପୋଡ଼ା ହେବ। ଏବେ କାକା ନିଆଁରେ ପୋଡ଼ି ଦେଉଛନ୍ତି। ଛୋଟ ଛୋଟ ରୁମ ଗୁଡ଼ା ଯେଉଁ ଥିଲା, ସେଗୁଡ଼ା ବାହାରିଯିବ। ଦେଖନ୍ତୁ, ମୁଁ ସିନେମା ଷ୍ଟିକ୍ ପୁରା ଇଏ କରିଛି, ଲାଇକ୍ କରିଦେବେ ତା ପାଇଁ। ଆଉ ଏବେ କାକାଙ୍କର ସରିଗଲାଣି। ମାଉସୀ ଥାଳି ଧୋଇ ଦେଇକି କାକାଙ୍କୁ ଦେଇ ଦେଉଛନ୍ତି। ସେଇଥିରେ କାକା କାଟିକି ରଖିବେ ମାଂସ ଗୁଡ଼ା। ଆଉ ଏପଟେ ମା ମାଉସୀଙ୍କର ଆମର ଦେଖନ୍ତୁ ଭାତ ବସା ଚାଲିଛି। ଭାତ ରୋଷେଇ ସରିଲା ପରେ ଚିକେନ୍ ରୋଷେଇ ଆରମ୍ଭ ହେଇଯିବ। ଆଉ ଜେଜେମା ଆଣିଥିଲେ, ଆଉ ଜେଜେମା ଆଣିଲେ ଗଞ୍ଜା ଆଜି ଜମିବ।
ଗଞ୍ଜା।
ଆଉ ରୁଟି ତା ସହିତ। ଆଉ ଏପଟେ କାକା କାଟୁଛନ୍ତି ଏବେ। ଆଉ ଆମେ ଆଉ କାକା ପୁରା କଟାକଟି କରିକି ରେଡି କରିଦେବେ। ତାପରେ ମାଉସୀ ମସଲା ବଟାବଟି କରିଦେବେ। ତାପରେ ଜେଜେମା ଆମର କଢ଼େଇ ବସେଇଦେବେ, ମା ମସଲା କଷିଦେବେ, ବାପା ଚିକେନ ପକେଇଦେବେ, ତାପରେ ମୁଁ ଖାଇଦେବି। ନା ନା? ଆଉ ମା ରେଡି ହେଇଯାଇଛନ୍ତି, କୁଆଡ଼େ ଗୋଟେ ଯିବେ। ମା, କହିଦିଅ।
ଏଇ ବୁଲିବାକୁ, ମାନେ କଣ ମସଲା କଣ ନାହିଁ, ପିଆଜ ନାହିଁ, ସେଗୁଡ଼ା ଆଣିବାକୁ ଆଉ।
ଓହୋ, ଆଉ ମା ମସଲା ଆଣିବାକୁ ଯିବେ। ଆଉ ତାପରେ ଆମେ କ'ଣ କରିବୁ ନା, ଆମର ଅଲଗା କାମ ସବୁ ଅଛି, ଆମେ ସେଇଗୁଡ଼ା କାମ ସାରିଦେବୁ। ମାନେ ଯେମିତି କହିଲା ବେଳେ ଖରକା ଖରକି।
ମା ମସଲା ଆଣିବେ, ମୋ ଫସଲା ଆଣିବେ। ଆଉ ମସଲା ଫସଲା କହନ୍ତିନି ନା?
ହଁ, ମସଲା ଫସଲା ଆଉ ଆଳୁ ଫାଳୁ, ବାସନ କୁସନ ଠିକ ଅଛି। ଆଉ ହଉଛି ପାଣି ମାଣି ସେଇ ଯୋଡି ଶବ୍ଦ।
ମା ଯଦି ଆଳୁ ଆଣିବେ, ମୁଁ ଫାଳୁ
କରେଣ୍ଟ।
କରେଣ୍ଟ ପଳେଇଲା, ସେତିକି କଥାବାର୍ତ୍ତା ହବା। କରେଣ୍ଟ ଆଇଲେ ପୁଣି। ଆଉ ଅନ୍ଧାର ହେଇଗଲାଣି, ଭୂତ ଭଳିଆ ଦେଖା, ଭୂତ।
ଏଇ ମା ଆଣିଲେ ଲାଇଟ୍।
ଲାଇଟ୍ ଆଣିଲେ।
ଆଉ ଯୋଉ କାକା କଣ କହନ୍ତି ନାଇଁ ନା, ହଣା କଟା କରୁଛି ନା?
ହଁ, ବାସନ କୁସନ ଆଉ ମଜା ମଜି।
ଆଉ କାକା ହଣା କଟା କରନ୍ତି।
ହଣା କଟା।
କଟାକଟି ନା?
ନା।
କଟାକଟି।
କଟାକଟି, ହଣାହଣି। ଆଉ ମାଉସୀ, ମାଉସୀ, ମାଉସୀ ଆମର କାମରେ ପୁରା ବ୍ୟସ୍ତ ଅଛନ୍ତି। ଚାଉଳ ପାଉଳ ସବୁ ଗୋଟେ ଜାଗାରେ ରଖି ଦଉଛନ୍ତି।
ଏବେ ଚାଉଳ ପାଉଳ।
ଚାଉଳ ପାଉଳ, ଚାଉଳ ପାଉଳ। ଆଉ ଆଜି ହାଣ୍ଡିରେ ରଖିଦଉଛୁ, ହାଣ୍ଡି ଫାଣ୍ଡି, ମାଠିଆ ପାଠିଆ। ଆମର ଗୋଟେ ହାଣ୍ଡି ଅଛି, ମାଟି ହାଣ୍ଡି, ଏଇ ଘରେ ଥିଲା। ଆମେ ଯାହା ଘରେ ରହୁଛୁ, ଆମେ ଯାହାଙ୍କ ଘରେ ରହୁଛୁ, ସେମାନଙ୍କର ହାଣ୍ଡି ଆଉ ଏଠି ରଖିଦେଇକି ଯାଇଥିଲେ, ଆଉ ବେକାର ନଷ୍ଟ ହେଇଯିବ, ସେଥିପାଇଁ ଆମେ ଚାଉଳ ରଖୁଛୁ ନା ମାଉସୀ? ଆଉ ମାଉସୀ କ'ଣ ପାଛୁଡ଼ିବେ ନା ଚାଉଳ କ'ଣ ବାହାର କରିଛନ୍ତି।
ତାନି।
ଆଜ୍ଞା।
ଏତେ ଶୀଘ୍ର ଖାଇଲୁ ଯେ?
ଆଜି ଟିକେ ଆଉ ସେ କୋଉଥିରେ ପକଉଥିଲି ନା, ଲୁଣ ପକେଇ ନଥାନ୍ତି, ରସୁଣ ଇଏ କରିଥାନ୍ତି, ଲୁଣ ପକେଇ ଦଉଛି।
ଆଉ
ଆଜି ଖୁସିରେ ଖାଇ ଦଉଛି ଆଉ।
ତାକୁ କହିବୁ ନା, ସେଇ ଇଏ କଣ ଇଏରେ ଏଇ କଣ କହନ୍ତି ସେଇ
ଯୋଉଟା କହୁଛି ମା, ସେ ତ ଟାଇଟଲ ପୁରା ଟୋଟାଲ କହିପାରୁନି। ଅନ୍ତର ଭିତରେ, ମନ ଭିତରେ କିନ୍ତୁ କହିବାକୁ ବହୁତ ଚାହୁଁଛି, କିନ୍ତୁ ବୁଝେଇ ପାରୁନି ଆଉ।
ହେଲେ ମୁଁ କହିପାରୁନି। ଆଉ ସେଇଟା ଜେଜେମାକୁ କହିବୁ, ଇଏ କୁମାର ନା କଣ କହନ୍ତି ସେଇ ପାଖରେ କୁମାର।
କୁମାର ଯିଏ, କୁମ୍ଭାର ଯିଏ, ସେ ହାଣ୍ଡି ତିଆରି କରନ୍ତି ହେଲା।
କୁମାର ନୁହଁ। ହଁ, ହାଣ୍ଡି ତିଆରି କରନ୍ତି। ଏଇ କଣ କହନ୍ତି ଯେ ଲୁହା ଲୁହାର।
କମାର, ଲୁହାର।
ସେଇଟା ତିଆରି କରିକି ଆଣିବେ ଜେଜେମା, ଆଉ ସେଇଟା ଭାଙ୍ଗିବନି କି ହଜିବନି କି।
ଦେଶୀ ଚିକେନ ଝୋଳ।
ମୁଁ ରୁଟି ଖାଇବି, ମୁଁ ମୁଢି ଖାଇବି।
ମୁଢି ପା ସେତେବେଳେ ଖାଇଲି।
ନା, ମୁଁ ଅଳ୍ପ ଟିକେ ଖାଇବି।
ଆଜି ବର୍ଷା ହବ, ବର୍ଷା।
ଓହୋ, କଷା ମାଂସ ମୁଢି ବାପାଙ୍କ ପାଇଁ, ରୁଟି।
ନା,
ମାଂସ ମୁଢି ନା ମାଂସ ରୁଟି?
ବାପା, ରୁହ ଟିକେ, ମତେ ଦିଆ।
ତୁ ବୋଧେ କଣ ଭୁଲ କରିଛି ବୋଲି ତତେ ଦିଆ ହଉନି।
ହୁଁ।
ଆଇଲା। ଏଇଟା କାହାର? ମୋ ଜାଗାରେ କାଇଁ ଆସିଲା ବାବୁ?
ଏଟା କାହା ଗିଲାସ?
ଏଟା ମୋର।
ନାନୀ, ଆଉ ବସିଲେ ଆଉ କଣ ନେବେ କି?
ନାଇଁ ଲୋ, ଏଇ ତରକାରୀ ବଞ୍ଚିଗଲାଣି, ଖାଇବୁ ନା?
ନା, ବଞ୍ଚିଗଲାଣି କଣ ତରକାରୀ? ଆମେ ଖାଇବୁନି ବଞ୍ଚିଲା ତରକାରୀ। ହଁ, କୁକୁଡ଼ା ବଞ୍ଚିଗଲା କାଇଁ? ଓହୋ, ଗୋଟେ ଯୋଉ ମାଂସ ପିସ୍ ରହିଗଲା ଆଉ ଜେଜେମା ସେଇଟାକୁ କହୁଛନ୍ତି ଆଉ ବଞ୍ଚିଗଲା ଗୋଟେ। କଣ ହେଲା ବାବୁ?
ଲାଇଟଟା ସେପଟେ ଯାଉଛି ନା।
ଓହୋ।
ଆସୁଛି।
ଓହୋ, କଣ କହୁଛ? ଓହୋ, ବେଲା ଗାସାରରେ। ଓ, ବାସନ ମାଜିବାରେ ପାଣି ହବ ତ? ହବନି ବୋଧେ। ମାଉସୀ, ଦେଖନି, ହବ? ଏତିକିରେ ସଫା ହବ ନା? ଏତିକି ପାଣିରେ ହବନି? କାଲି ଯାଇ। ଆଉ ଦେଖନ୍ତୁ କେତେ ଜୋରରେ ପବନ ଆସିଲାନି, ଆରେ ବାପରେ! ଏ ଶୀଘ୍ର ଶୀଘ୍ର ଖାଇଦିଅ, ବର୍ଷା ଆସିଲାନି। ନିଆଁ ଗୁରା ଲିଭେଇ ଦିଅ। ମାଉସୀ, ନିଆଁ ଲିଭେଇ ଦିଅ, ବର୍ଷା ଆଇଲାନି, ପବନ ଦେଲାନି ଜୋର। ନେଚୁରାଲ ପବନ ନା ପୁରା। ବାବୁ କୋଉଠି ଚଢିକି ଧୋଉଛି ତା ଉପରେ। ସେଇଠି ପାଣି ଢାଳିବେ ନା ତା ହାତକୁ ମାଉସୀ, ଯୋଉ ଗୋଡରେ ପଡିଯିବ, ସେଥିପାଇଁ ଆଉ ଗୋଡକୁ ଟୋଟାଲ ଓଦା କରୁନି ନା ମାଉସୀ? ବାବୁ ଭାରି ଚାଲାକ।